Thanks for tuning Odisha's first fitness YouTube channel SSM Fitness. ମନେ ପଡ଼ୁଛି ଦେଖିକି ୟାର, କାଳିଆ ଷଣ୍ଢ ଭିଡ଼ିଓରେ ଆମେ ଆପଣଙ୍କୁ ଏଇଥିରେ କିଛି ୱାର୍କଆଉଟ୍ ଦେଖେଇଥିଲୁ, କିନ୍ତୁ ୟେସ୍, ଏବେ କିଛି ବ୍ୟାଣ୍ଡ ବା ଇଲାଷ୍ଟିକ୍ ସାହାଯ୍ୟରେ ଏକ୍ସରସାଇଜ୍ କରିବା ପାଇଁ ଆମର ବହୁତ ସାରା କ୍ୱେରିଜ୍ ଆସୁଛି। କମେଣ୍ଟ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଆମକୁ ବହୁତ ସାରା ଆମର ଭ୍ୟୁଅର୍ସ ମାନେ କମେଣ୍ଟ କରୁଛନ୍ତି। ବାସ୍ ଜଣେ ବି ହୁଅନ୍ତୁ ନା କାହିଁକି, ଏମିତି ଇନୋଭେଟିଭ୍ ଆଇଡ଼ିଆଜ୍ ଆପଣ ଆମକୁ ପ୍ରୋଭାଇଡ଼ କରନ୍ତୁ, ଆମେ କିଛି ଭିଡ଼ିଓଜ୍ ଆପଣଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବୁ। ଦେଖିପାରୁଥିବେ ଘରେ ଇଲାଷ୍ଟିକ୍ ସମସ୍ତେ ୟୁଜ୍ କରୁଥିବେ, ବଟ୍ ଏଇ ଇଲାଷ୍ଟିକ୍ରେ ଫୁଲ୍ ବଡି ୱାର୍ମ ଅପ୍ କେମିତି କରିବେ, ସ୍ପେସିଫିକ୍ ଏକ୍ସରସାଇଜ୍ ଆଣ୍ଡ ପ୍ରତି ଏକ୍ସରସାଇଜ୍କୁ ଆପଣ ଯଦି 30 ସେକେଣ୍ଡ ଦେଇକି କରୁଛନ୍ତି, ସୋ ସବୁ ଏକ୍ସରସାଇଜ୍ ଆପଣଙ୍କ ପାଇଁ ମଚ୍ ମୋର୍ ଇଫେକ୍ଟିଭ୍ ରହିବ। ଆଣ୍ଡ 3 ମିନିଟ୍ରୁ 5, 3 to 5 minutes exercise. So ଏକ୍ସରସାଇଜ୍କୁ ଦେଖିବା ପୂର୍ବରୁ thanks two ରବି ଭାଇ, ଯିଏ ଆପଣଙ୍କୁ ଏକ୍ସରସାଇଜ୍ ପରଫର୍ମ କରିବେ। ଆଣ୍ଡ ଯଦି ଭିଡ଼ିଓରେ ଆପଣ ଫର୍ଷ୍ଟ ଆମ ସହିତ କନେକ୍ଟ ହେଇଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଭଲ ଲାଗିବ। ଆଣ୍ଡ ପ୍ଲିଜ୍ ଭିକ ମାଗିକି କହିବୁ ଯେ ଓଡ଼ିଶାର first fitness YouTube channel SSM ଫିଟନେସ୍କୁ subscribe କରିବେ। ଯଦି ଆପଣ ଆମକୁ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ଆଉ ପାୱାର ଦେଉଛନ୍ତି, ତ ଆମେ ବି କହିପାରିବୁ ଖୁସିରେ ଯେ ଏବେ ଫିଟ୍ ରହିବ ଓଡ଼ିଶା। କିନ୍ତୁ ତା ସହିତ ପ୍ରତି ୱିକ୍ରେ 2 ଦିନ ଆମେ ଟ୍ରାଏ କରୁଛୁ ଲାଇଭ୍ ସିଜନ୍ରେ ବା ଇନଷ୍ଟାଗ୍ରାମ ଲାଇଭ୍ରେ ଲୋକମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିବା ପାଇଁ, ସେମାନଙ୍କର ଫିଟନେସ୍, ଡାଏଟ୍ ଟିପ୍ସ, ମୋଟାରୁ ପତଳା ହେବା, ପତଳାରୁ ମୋଟା ହେବାକୁ ନେଇକି କିଛି ବି ଟିପ୍ସ, କିଛି ବି କ୍ୱେରିଜ୍ ଅଛି, ସେମାନେ ଆମକୁ ଡାଇରେକ୍ଟ ଭିଡ଼ିଓ କଲ୍ରେ ଆମ ସହିତ ଆଟାଚ୍ ହେଉଛନ୍ତି, ଆମକୁ କ୍ୱେଶ୍ଚିନ୍ କରୁଛନ୍ତି। ଆଣ୍ଡ ଯଦି ଆପଣ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଲାଇଭ୍ ଆସି ନିଜର ଓପିନିଅନ୍ ବା ନିଜର ହେଲ୍ଥ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇବା ପାଇଁ ଚାହାନ୍ତି, ସୋ ସାଇଟ୍ରେ ଅଛି ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ମୋର, ମୋତେ DM କରିପାରିବେ ବା ଇନଷ୍ଟାଗ୍ରାମ ଲାଇଭ୍ ଆମ ସହିତ କନେକ୍ଟ ହେବେ। ସୋ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। So resistance band body stretching and whole body warm up exercise, exercise number 1. ସିଧାସଳଖ ଆପଣ ପ୍ରଥମେ ଛିଡ଼ା ହେଉଛନ୍ତି, ପାରାଲାଲି ଆପଣଙ୍କ କାନ୍ଧ ସିଧା ଆପଣଙ୍କ ଗୋଡ଼କୁ ଫାଡ଼ିକି ରଖିବାର ଅଛି ବା ଖୋଲିକି ରଖିବାର ଅଛି। ହାତରେ ଭଲସେ ଇଲାଷ୍ଟିକ୍ ଗୋଳଉଛନ୍ତି ଆଣ୍ଡ ଇଲାଷ୍ଟିକ୍କୁ ପଛକୁ ନେଉଛନ୍ତି, ଦେନ୍ ସାମ୍ନାକୁ ଆଣୁଛନ୍ତି, ପଛକୁ ନେଉଛନ୍ତି, ଦେନ୍ ସାମ୍ନାକୁ ଆଣୁଛନ୍ତି। ପଛକୁ ନେବା ସମୟରେ ଆପଣଙ୍କ ନିଶ୍ୱାସକୁ ଛାଡ଼ିବାର ଅଛି, ଦେନ୍ ସାମ୍ନାକୁ ଆଣିଲା ବେଳେ ପ୍ରଶ୍ୱାସ ନେବାର ଅଛି। ଆଣ୍ଡ ଏଇଟା କରିବା ଦ୍ୱାରା ଆପଣଙ୍କ ବଡି ଫୁଲ୍ ରିଲିଜ୍ ହେଇଯିବ ବା ବଡିକୁ ରିଲିଫ୍ ମିଳିବ। ବଡି ଯେମିତି ଶୋଇକି ଆପଣ ସ୍କୁଇଚ୍ ହେଇକି ଥାନ୍ତି, ବଡି ଟିକେ ଫ୍ରି ହେଇଯିବ। So coming to our next exercise. So next ଏକ୍ସରସାଇଜ୍ରେ same posture ବା ପୋଜିସନ୍ ଆପଣଙ୍କର ସେମ୍ ରହୁଛି, ବଟ୍ ଆପଣ ପଛକୁ ନେଇକି ଅଣ୍ଟା ପାଖରେ ରଖୁଛନ୍ତି ଇଲାଷ୍ଟିକ୍କୁ। ଇଲାଷ୍ଟିକ୍କୁ ଦୁଇ ହାତରେ ଗୁଳେଇକି ଜାବୁଡ଼ିକି ଧରିଥିବେ, ନହେଲେ ଇଲାଷ୍ଟିକ୍ ଛିଣ୍ଡିବାର ଚାନ୍ସେସ୍ ଅଛି, ନହେଲେ ବାଜିବାର ଚାନ୍ସେସ୍ ଅଛି। ସୋ ଆପଣଙ୍କୁ ବାମରୁ ଡାହାଣକୁ, ଦେନ୍ ଡାହାଣରୁ ବାମକୁ ବଡ଼ିକୁ ମୁଭ୍ କରିବାର ଅଛି। ଆଣ୍ଡ ସବୁବେଳେ ଛାତିକୁ ସାମ୍ନାକୁ ରଖିବାକୁ ଟ୍ରାଏ କରିବେ, ବଟ୍ ଯଦି ବା ନ ରହିକି ଆପଣଙ୍କ ଛାତି ନୂଆ ନୂଆ ମୁଭ୍ ହୁଏ, ସୋ don't worry, ଏକ୍ସରସାଇଜ୍କୁ କରିବେ। ଆଣ୍ଡ ଆପଣଙ୍କ ସାଇଡ଼୍ ବେଲି ଫ୍ୟାଟ୍ ବା ଅଣ୍ଟାକୁ ଫ୍ରି କରିବା ପାଇଁ, ରିଲିଫ୍ ଆଣିବା ପାଇଁ ଏଇଟା ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍। ନେକ୍ସଟ ଏକ୍ସରସାଇଜ୍ ବା ଏକ୍ସରସାଇଜ୍ ନମ୍ବର 3, ଆପଣ ସିଧାସଳଖ ସେମ୍ ପୋସ୍ଚରରେ ଛିଡ଼ା ହେଉଛନ୍ତି, ଦେନ୍ ହାତରେ ଗୋଳେଇକି ଇଲାଷ୍ଟିକ୍କୁ ରଖୁଛନ୍ତି। ବାଁ ପଟକୁ ଆପଣଙ୍କୁ ଡାଉନ୍ ହେବାର ଅଛି, ଦେନ୍ ଡାହାଣ ପଟକୁ ଡାଉନ୍ ହେବାର ଅଛି, ବାମ ପଟକୁ ଡାଉନ୍ ହେବାର ଅଛି, ଡାହାଣ ପଟକୁ ଡାଉନ୍ ହେବାର ଅଛି। ଆପଣ ଫାର୍ଷ୍ଟ ଯଦି ବାଁ ପଟକୁ 10 ଥର ଡାଉନ୍ ହେଉଛନ୍ତି, ଦେନ୍ ଡାହାଣ ପଟକୁ ଏଗେନ୍ 10 ଥର ଡାଉନ୍ ହେବେ, ଆଣ୍ଡ କି ଗୋଟେ ଗୋଟେ ଥର ଡାଉନ୍ ହେଲେ ବି ଅପୋଜିଟ୍ ଭେରିଏଣ୍ଟରେ ଚାଲିବ। ସୋ ସାଇଡ୍ ବେଲି ଫ୍ୟାଟ୍ ଆଉ ତା ସହିତ ବଡିକୁ ଷ୍ଟ୍ରେଚ୍ କରିବା ପାଇଁ ବା ବଡିକୁ ୱାର୍ମ କରିବା ପାଇଁ ଏଇଟା ଗୋଟେ effective body warm up exercise. So next ଏକ୍ସରସାଇଜ୍ରେ ଆପଣଙ୍କୁ ସିଧାସଳଖ ଛିଡ଼ା ହେବାର ଅଛି, ଦେନ୍ ପୋଜିସନ୍ ଗୋଡ଼ର ସେମ୍ ରହିବ। ପିଲାବେଳେ ଡ୍ରିଲ୍ ଯେମିତି କରନ୍ତି ସେମିତି ଇଲାଷ୍ଟିକ୍କୁ ଟ୍ରାଏ କରିବେ ଚଟାଣରେ ବା ଭୂମିରେ କି ଆପଣଙ୍କ ପାଦରେ ଟଚ୍ କରିବା ପାଇଁ। ଛିଡ଼ା ହେଲା ବେଳେ ସିଧାସଳଖ ଛାତିକୁ ଉପରକୁ ଉଠେଇକି ଛିଡ଼ା ହେବାକୁ ଟ୍ରାଏ କରିବେ, କେବେ ବି ବଙ୍କା ହେବେନି ବା ବେଣ୍ଡ ହେବେନି। ଅଣ୍ଟାଠୁ ପାଦ ଆପଣଙ୍କର ଫ୍ରିଜ୍ ରହିଲା ବା ବିଲକୁଲ ହଲିବନି। ଆଣ୍ଡ ଆପଣଙ୍କୁ ଡାଉନ୍ ହେବାର ଅଛି, ଦେନ୍ ଉପରକୁ ଆସିବାର ଅଛି। ଏକ୍ସରସାଇଜ୍ରେ ଆପଣଙ୍କ ଅଣ୍ଟାକୁ ଫ୍ରି କରିବା ପାଇଁ ଏଇଟା ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍ ହେଇପାରିବ। ନେକ୍ସଟ ଏକ୍ସରସାଇଜ୍ରେ ଆପଣଙ୍କୁ ସିଧାସଳଖ ଛିଡ଼ା ହେବାର ଅଛି, ଯେଉଁଟା ଆମର ଏକ୍ସରସାଇଜ୍ ନମ୍ବର 5। ଆଣ୍ଡ ଏକ୍ସରସାଇଜ୍ ନମ୍ବର 5ରେ ଆପଣ ଗୋଟେ ପାଦକୁ ଡାଉନକୁ ଆଣୁଛନ୍ତି, ଦେନ୍ ଯେଉଁ ସାଇଡ଼୍ର ପାଦକୁ ଆଣୁଛନ୍ତି ସେଇ ସାଇଡ଼୍କୁ ଆପଣଙ୍କୁ ମୁଭ୍ କରିବାର ଅଛି ବା ପଛକୁ ଇଲାଷ୍ଟିକ୍କୁ ଧରି ବଡିକୁ ସେପଟକୁ ମୁଭ୍ କରିବାର ଅଛି ହାତର ସାହାଯ୍ୟରେ। ଆଉ ଏକ୍ସରସାଇଜଟା ଗୋଟେ body movement exercise. So warm up, drill exercise ଛୋଟ ପିଲାରୁ ପ୍ରାପ୍ତବୟସ୍କ ଲୋକ ସମସ୍ତେ ଏକ୍ସରସାଇଜକୁ କରିପାରିବେ, ନିଜେ ନିଜ ଲାଇଫରେ ହିଟ୍ ଫିଟ୍ ସୁପର ହିଟ୍ ରହିପାରିବେ।
ସୋ ନେକ୍ସଟ ଏକ୍ସରସାଇଜ ଯେଉଁଟା ଆମର ଏକ୍ସରସାଇଜ ନମ୍ବର 6, ଆପଣଙ୍କୁ ସିଧାସଳଖ ସେମ୍ ପୋଶ୍ଚରକୁ ଫଲୋ କରିବାର ଅଛି। ଏକ୍ସରସାଇଜ ଯେତେବେଳେ ଆପଣ କନଫ୍ୟୁଜ୍ ହେଉଛନ୍ତି, ଭିଡ଼ିଓକୁ ଦୁଇଥର ତିନିଥର ଫରୱାର୍ଡ଼ ରିୱାର୍ଡ଼ କରିକି ଆପଣ ଏକ୍ସରସାଇଜକୁ ଦେଖିବେ ଆଣ୍ଡ ସ୍ଲୋଲି ସ୍ଲୋଲି ପରଫର୍ମ କରିବେ। ଯେଉଁ ସାଇଡ଼୍ର ପାଦ ଆପଣ ଆଗକୁ ଆଣୁଛନ୍ତି, ସେଇ ସାଇଡ଼୍କୁ ଆପଣଙ୍କୁ ଡାଉନ୍ ହେବାର ଅଛି ସାଇଡ଼୍କୁ। ଏଠି ଆପଣଙ୍କ ପିଠିଠୁ ନେଇ ଆପଣଙ୍କ ବ୍ୟାକ୍ ଫ୍ରି ହେବ ବା ରିଲିଫ୍ ପାଇବା ପାଇଁ ଏଇଟା ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ। ଯେତେ ଅଧିକ ସମୟ ଟ୍ରାଏ କରିପାରିବେ, ସେତେ ଇଫେକ୍ଟିଭ୍ ରହିବ ଆପଣଙ୍କ ପାଇଁ। ଦେନ୍ ଏକ୍ସରସାଇଜ ନମ୍ବର 7। ଏଇ ଏକ୍ସରସାଇଜଟା ସମସ୍ତଙ୍କର କ'ଣ ହୁଏ ନା, ପଛ ସାଇଡ଼୍ରେ, ବେକରେ, କେତେବେଳେ ପିଠିରେ, ସ୍ପାଇନାଲରେ କେତେବେଳେ ପବନ ରହିଯାଏ। ସୋ ଏଇଟାକୁ ଫ୍ରି କରିବା ପାଇଁ ଆଉ ତା ସହିତ ସୋଲ୍ଡରକୁ ଫ୍ରି କରିବା ପାଇଁ ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ। ସବୁବେଳେ ଗୋଡ଼ର ପୋଜିସନ୍ ଆପଣ କାନ୍ଧ ସିଧା ରଖିବେ, ଗୋଡ଼ କ୍ଲୋଜ୍, ବେଶୀ ଫର୍ଚା କରିକି ଗୋଡ଼କୁ କେବେ ବି ରଖିବେନି। ବଡି ୱାର୍ମ ଏକ୍ସରସାଇଜ ଯେଉଁଟା ଘରେ ରହିକି ଉଭୟ ପିଲା, ବୃଦ୍ଧ ଲୋକ, ବୃଦ୍ଧା, ମହିଳା, ମା, ମାଉସୀ, ଭଉଣୀ ସମସ୍ତେ କରିପାରିବେ। ନେକ୍ସଟ ଏକ୍ସରସାଇଜ, ଏଇଟା ଆମେ ଟାୱେଲ୍ ସାହାଯ୍ୟରେ ସୁର ରାଉତରାୟଙ୍କ ଏପିସୋଡ଼ରେ ଦେଖେଇଥିଲୁ। ଆଣ୍ଡ ଏଇଟାକୁ ଆପଣଙ୍କୁ ଫର୍ଷ୍ଟ ସେମ୍ ପୋଜିସନରେ ଛିଡ଼ା ହେବାର ଅଛି, ଦେନ୍ ବଡିକୁ ପୁରା ଫ୍ରି ଆଣ୍ଡ ଷ୍ଟ୍ରେଚ୍ କରିବା ପାଇଁ ଗୋଟେ ସାଇଡ଼୍ରେ ତିନି ଥର, ଦେନ୍ ଅପୋଜିଟ୍ ସାଇଡ଼୍ରେ ତିନି ଥର। ଭିଡ଼ିଓକୁ ଫଲୋ କରିକି ଆପଣ ଏକ୍ସରସାଇଜ କରିବାକୁ ଟ୍ରାଏ କରିବେ, ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ ରହିବ। Body warm up and whole body stretching exercise. ୟାର, କେୟାରଫୁଲି କରିବେ, ପ୍ରପର ପ୍ରିକସନ୍କୁ ନେଇକି କରିବେ, because ଯଦି ଆପଣ ପ୍ରପରଲି କେୟାର ନେଇକି ନ କରୁଛନ୍ତି ତ ଇଲାଷ୍ଟିକ୍ ଫାଟିକି ଆଖିରେ, ମୁହଁରେ, ପେଟରେ କେଉଁଠି ବାଜିବାର ଚାନ୍ସେସ୍ ଅଛି। ସେ ଚାନ୍ସେସ୍ ଆମେ ଆପଣଙ୍କୁ ଦେଇପାରିବୁନି। ଫିଟ୍ ରୁହନ୍ତୁ, ହିଟ୍ ରୁହନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଆମ ସହିତ ହସି ଖୁସିକି କହୁଥାନ୍ତୁ ଯେ SSM fitness ଏବେ ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.